ହେଇ ଚାହିଁଲୁ, ଆମେ ତା ବିକ୍ରି କରୁଛେ କି? କାନ୍ଦୁଛୁ କଣ ପାଇଁ? ଏଠି ବସି କାନ୍ଦୁଛୁ। ଉଠ, ଉଠି ଉଠୁ, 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 କାନ୍ଦନା, ଉଠୁ, ଉଠୁ। ତୁ ଠିଆ ହେଲୁ, ଠିଆ। କାହିଁ କାନ୍ଦୁଛୁ? ଚାଲ। ଆରେ ସେ ଆମେ ତାକୁ ଆମେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଆଶା ଓ ବିଶ୍ୱାସ, ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନମସ୍କାର। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମ ଗଡ଼ିଆରେ ମଟର ପଡ଼ି ମୁଁ ଆଜି ଆସିଛି, କିନ୍ତୁ ଗଡ଼ିଆ ଏପର୍ଯ୍ୟନ୍ତ ଦେଖନ୍ତୁ ଶୁଖିନି ଗଡ଼ିଆ। ଆଉ ମାଛ ଦୁଇଟା ନେବା ପାଇଁ ଭାରି ଇଚ୍ଛା ଅଛି, ଚୁନା ମାଛ, ବହୁତ ସୁନ୍ଦର ସୁନ୍ଦର ଚୁନା ମାଛ ଦେଖନ୍ତୁ ଏଇ ଗଡ଼ିଆରେ, କିନ୍ତୁ ଏପର୍ଯ୍ୟନ୍ତ ଗଡ଼ିଆ ଶୁଖିନି। କିଏ କହିଲ?
ତ ଆଜି ହେଉଛି ବୁଧବାର। ଆଜି ଟିକେ ଆମିଷ ହେବାର ଅଛି ଆମର। ଯାଇଥିଲେ ବଜାରକୁ, କ'ଣ ଆଣିଛନ୍ତି ଟିକେ ଚାଲନ୍ତୁ ଦେଖିବା। କ'ଣ ଆଣିଛ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, it's my favourite ଖାଦ୍ୟ। Thank you.
ଯୋଉ ମୁଁ ସେ ମାଛ କ'ଣ ଦେଲେ କି ଗଡ଼ିଆ ଯୋଉ ଧରୁଥିଲେ?
Thank you so much. କିଛି ଦେଇନାହାନ୍ତି, କୋଉଠି ପଳେଇବଣି।
ନାଇଁ, ମୁଁ ଯାଉ ସାଙ୍ଗେ ସାଙ୍ଗେ ଆଣିବି ନା, ମୋର ଚୁନା ମାଛ ଆଣି ଖାଇବି ତରାଣ୍ଡି ବୋଉ ଆଣି।
ଆଚ୍ଛା।
ତାକୁ ଆଣି ଆଳୁ ମସଲା ଦେଇକି ତାକୁ କଷିବି। ତୁ କଷିଦେବୁ ନା?
ହଁ। ପୁଣି ଗୋଟେ କ'ଣ ନେଇକି ଆସିଲଣି?
ଆମେ ଖାଇବୁ ଦେଶୀ, ତୁ ଖାଇବୁ ବିଦେଶୀ।
ଓକେ, ସେଟା କ'ଣ କି?
ମାଲଟା କେନ୍ତା ଦେଖନା, ସବୁବେଳେ ମିଳିବନି ଏ ଜିନିଷ। ତୁ ଖାଲି ଦେଖିବୁ ମୁଣ୍ଡ ଖରାପ ହେଇଯିବ। ଅବଶ୍ୟ ଛୋଟ ଛୋଟ।
ସେ ଦେଶୀ ମାଗୁର ମାଛ।
ଦେଶୀ ମାଗୁର ମାଛ, ସିଙ୍ଗି ବି ଗୋଟେ ଅଛି। ଏ ଜାଗା ହବନି ରେ।
ହବ।
କ'ଣ ହବ?
ଇ ପାଣି ପୁରା ଗୋଳିଆ କରିଦେଲେ।
ରେଡି।
ରେଡି।
ତା ଦେହରେ ସିଙ୍ଗି ଅଛି, ହାତ ପୁରେଇବୁନୁ ହେଲା।
ନା, ତୁ ଖାଇବୁ? ନାଇଁ, ତୁ ଖାନା।
ସଲିଡ୍ ତର ମାନୁ ଏଠି ଚୁଙ୍ଗୁଡ଼ି ମାଛ ତାର ବାଛିବା ପାଇଁ ବାହାରି ପଡ଼ିଲାଣି ସାଙ୍ଗେ ସାଙ୍ଗେ।
କେତେ ଦିନର ଆଶା ପୂରଣ ହେଲା ଆଜି।
କେତେ ଦିନର ଆଶା?
ବହୁତ ଦିନର ଆଶା ଆଜି ପୂରଣ ହେଇଛି।
ସତ? ଚୁଙ୍ଗୁଡ଼ି ତଥାପି ଦେଢ଼ ମାସ ଖଣ୍ଡ ହବ ଖାଇନୁ।
ହଁ, ଦେଢ଼ ମାସ ଖଣ୍ଡେ ହବ।
ଛୋଟ କିନ୍ତୁ।
ହଁ, ଆଉ ଥରେ ମଝିରେ ଆଣିଥିଲେ ବଡ଼ ବଡ଼। ଏତେ ବଡ଼।
ଦେଖନ୍ତୁ ଗୋଟେ ପିଲା ଏଠି, ମାନୁ ଦେଖେ, ସେ ବାଛୁରୀ ଆମେ ତ ରଖିପାରିବାନି, ସେ ଭଉଣୀ ଘରକୁ ଯାଉଛି। ଆମେ କ'ଣ ବିକ୍ରି କରୁଛେ କି? ହେଇ ଚାହିଁଲୁ, ଆମେ ତା ବିକ୍ରି କରୁଛେ କି? କାନ୍ଦୁଛୁ କଣ ପାଇଁ? ଏଠି ବସି କାନ୍ଦୁଛୁ। ଉଠ, ଉଠି ଉଠୁ, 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 କାନ୍ଦନା, ଉଠୁ, ଉଠୁ। ତୁ ଠିଆ ହେଲୁ, ଠିଆ। କାହିଁ କାନ୍ଦୁଛୁ? ଚାଲ। ଆରେ ସେ ଆମେ ତାକୁ ଆମେ କ'ଣ ତାକୁ ବିକ୍ରି କରିଦେଉଛେ କି? ସେ ବା ଘରୋଇ ଲୋକ ଗଲା, ଆମେ ବା ଦେଲେନି, ସେଥିପାଇଁ ଅଲଗା ଲୋକଙ୍କୁ ଦେଇଦେଲେ ସେ ନେଇଯାଇଥାନ୍ତେ। ସେ ତ ଭଉଣୀ ଘରକୁ ଗଲା, ଆମେ କ'ଣ ତାକୁ ବିକ୍ରି କରିଦେଇଛେ କି? କାନ୍ଦୁଛୁ ତୁ, ରୋଷେଇ କର ଯା। ଏଠି ମାନୁ ବସି କାନ୍ଦୁଛି, କାହିଁକିନା ଆମର ବାଛୁରୀଟି ସେ ଗଲା ଭଉଣୀଙ୍କ ଘରକୁ, ଆଉ ସେଥିପାଇଁ ସେ ବସି କାନ୍ଦୁଛି ଏଠି। ବୋଉ, ମାନୁ ବସି କାନ୍ଦୁଛି, ଚାହିଁଲୁ, ମାନୁ ବସି କାନ୍ଦୁଛି। ନାଇଁ, ମୁଁ ବାନ୍ଧି ଦଉଛି, ଖୋଲିଗଲା। ନାଇଁ।
କରିବା କଥା ହଉଛି ଅସଲ ନା, ଖାଲି ରଖିଲେ କଣ ହବ?
ବାୟାଣୀ, ହେଇ ଚାହିଁଲୁ, ଚାହିଁଲୁ ଆଡ଼କୁ। କାହିଁ କାନ୍ଦୁଛୁ ଲୋ? ହଁ, ଆ ଆ ଘରକୁ ଆ, ଖାଇବା। ଉଠି ଯା ମାନୁ, ପୁପି ଗୁଡ଼ା ଖୋଇ ଦଉନୁ।
ପୁପି ଗୁଡ଼ା ଖୋଇଦେବି? ଏଟା ଗୋଟା ଖା ଲୋ, ନେ ନେ ମ, ଖା ନେ ମୋର, ଖା ଖା। ତୁ ମାନୁ ନେଲୋ ଖଣ୍ଡେ, ଖା ଖା ନେ। ମୋ ଝିଆରୀ ଆଣିଥିଲା, ଖା। ସେ ବାଛୁରୀ ନେଲା, କଣ ହେଇଗଲା? ସେ ରଖିବ ତାର ଭଲ ରଖିବ।
ଉଠି ଯା।
ମୁଁ ତ କରିପାରୁନି, ମୋ ଆଣ୍ଠୁ ଦରଜ।
ଉଠି ଯା।
ମୋର ମିଠା ଗୁଡ଼ା ଖାଇଦେଇ ମୋ ମନ ଖୁସି ହେଇଯିବ। ନେ, ମୋ ଝିଆରୀ ଆଣିଥିଲା, ତୁ ନେ ନେ ଲୋ, ମିଠା ଖାଇଦେ ନେ।
ଆ ଆ।
ଜମା ଖା, ଜମା ଖାଆନ୍ତେ ନା।
ଆମ
ବାଛୁରୀ ଭଲ ରହିଲେ ଭଲ ନା, ମୁଁ ତ କରିପାରୁନି। ଆଉ ତୁମେ ସବୁ କଣ କରିପାରିବ?
ଖାଉନୁ ଗୋଟା ମିଠା। ବାଛୁରୀ ପାଇଁ ଦେଖନ୍ତୁ, ଗୋଟେ ପିଲା କେମିତି କାନ୍ଦୁଛି। ମାନେ 5 ବର୍ଷର ପିଲା ବି ଏମିତି କାନ୍ଦିବେନି ଯେମିତି କାନ୍ଦୁଛି। ଆରେ ଶୁଣୁ, ଆମେ କରିପାରିବାନି, ଆମେ କୁଆଡ଼େ ଯାଉଛେ? ଆମେ ଗୋରୁ ଗାଈ କାମ କରିପାରୁଛେ କି? ବୋଉ କେତେ କଷ୍ଟ କରୁଛି ଗୋରୁ ଗାଈ କାମ କରିକିରି।
ଆଣ୍ଠୁ ଦରଜ।
ତାର ଆଣ୍ଠୁ ଫାଣ୍ଠୁ ଧରିଲାଣି, ସେଥିପାଇଁ 5ଟା ଗୋରୁ ହେଲେଣି। ସେଥିପାଇଁ ନେଇଯାଅ, ତାର ଭଲରେ ଗାଈ ରହିବ, ଖାଇବ। ଗାଈ ବାଛୁରୀ ଦେଲେ କାନ୍ଦନ୍ତିନି।
ହଁ, ମୁଁ ସେଇ ସକାଶେ ଦେଖୁଛୁ, ମୁଁ ମନ ଦୁଃଖ ରହୁଛି ନହେଲେ
ଅଧିକା ମନ ଦୁଃଖ ମାନେ ଗାଈ ଗୋରୁ କାହିଁ କାମ କଲେ ମୋ ବୋଉ, କିନ୍ତୁ ବୋଉର ଏତେ ମନ ଦୁଃଖ ନାହିଁ, କିନ୍ତୁ ଅଧିକା ମନ ଦୁଃଖ ମାନୁର। ଆଉ
ନା, ଇଏ ଗଲେ ଆମ ଆଇସା ତାଙ୍କର ଆଉଁସିବେ, ଟିଙ୍କ ବାଛି ଦେବେ, ଆଉଁସି ଦେବେ ଏଇ।
ଆରେ କଣ ଯେମିତି ଟିକେ ସତ ଟିକେ ଲୋଭ ମାୟା ଟିକେ ଅଧିକା ଲାଗିଯାଏ। ଆଉ କାନ୍ଦୁଛୁ କାହିଁକି ବା?
ଆଉ ସିଏ ବସି ଟିଙ୍କ ବାଛି ଦବ ଟିକେ।
କାନ୍ଦ। ଆମ ଘରେ ପାଖାପାଖି 15ଟା ଅଛନ୍ତି ବିରାଡ଼ି, 5ଟା ଗୋରୁ। ମୋ ବୋଉ ତ ଆଉ କରିପାରୁନି ଗୋରୁ ଗାଈ କାମ। ବାଛୁରୀଟି ଆମେ ଦେଇଦେଲୁ ଏ ମାନେ ଭଉଣୀ ଘରକୁ। ଇଏ କାନ୍ଦୁଛି, ଗୋଟେ ପିଲା ଖାଉନି, କାନ୍ଦୁଛି। ଆଉ ତା ସାଙ୍ଗରେ ଇଏ ତା ଚାମଚା ହେଇ ଇଏ କାନ୍ଦୁଛି। ଗୋରୁ ଗାଈ କାମ କରିବା ଲୋକ, ସେ ତାର ଏଇ ମିଠା ପୁଟୁଳି ଧରିକି ହେଇ ବସିଛି।
ଆଉ ମୁଁ କରିପାରୁନି।
ଝିଆରୀ ଘରୁ ମିଠା ଆସିଛି, ମିଠା ଖାଇଲା। ଆଉ ତମେ ବି ମିଠା ଖାଇଦିଅ, ଆଉ କାନ୍ଦନି, ଖାଇଦିଅ, ମନ ବୁଝା। ଗୋରୁ ଗାଈ କାହାକୁ ଦେଲେ କାନ୍ଦନ୍ତିନି, କାନ୍ଦିଲେ ଭଲ ନୁହେଁ। ଖୁସିରେ ହସିକିରି ଦେବା କଥା। ଆଉ କାନ୍ଦୁଛୁ କାଇଁ ପୁବି? ତୁ କାନ୍ଦୁଛୁ ସତ? ଧନ ସୁନାଟା କାନ୍ଦୁଛୁ, ତାର ମନ ଦୁଃଖ। ତୁ ଯିବୁ ମାସକୁ ଥରେ ଦେଖିବା ପାଇଁ।
ନା, ଥରେ ନେଇ ବୁଲେଇକି ଦେଖି ଆଣିବ, କାନ୍ଦିବ ଥରେ, ବୁଲିବାଲି ଆସିବ।
ପହିଲି ମାନ ଉଆ, ଧୀରେ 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 ମଜା କଟିଯିବ। ଇଏ କ'ଣ ସେ କଦଳୀ ଠାରୁ କ'ଣ ଏ କଦଳୀ ମଞ୍ଜା ଏଡ଼େ ବଡ଼ ଫାପୁଲା ହେଇଛି? ହଁ ମୋ ମା, ମଞ୍ଜା। ପୁପି ସେଠି ଆମ କାଳିଆ ଟିକେ ଦୁଇ କରିଦେଇଥିଲା, ପୁପି ସଫା କରୁଛି, ମତେ କହୁଛି ମତେ ଦେଖାନା, ତାକୁ ଲାଜ ଲାଗୁଛି। ୟା।
ରେଡି।
ୟା।
ନଉନା।
ଦଉନା, ନେଇକି ଚାଲୁନା। ଓଲା ହାଉ।
ଏ ମଞ୍ଜାଟି କିଏ ଖାଇବ କହିଲୁ?
ମୁଁ ଖାଇ।
ଯା ମ, ମୁଁ କଷ୍ଟ କରି ନେଇକି ଆସିଲି।
ତୁମେ କେମିତି ଖାଇବ? ମୁଁ କଲେ ସିନା ଖାଇବ। ଏଇ ଆଜି ମାଛ ବାଛିବା ପାଳିଟା ତାଙ୍କର। ଦେଖନ୍ତୁ ସେ କୋଉ ଭଳି ଭାବରେ ମାଛ ବାଛୁଛନ୍ତି।
କଟୁରେ ତ ହଉନି। ନାଇଁ, ମାଗୁର ମାଛ।
ମାଗୁର ମାଛ, ମାଗୁର ମାଛ। ଆପଣ କୁହନ୍ତୁ, ଆପଣଙ୍କର ଏ ମାଛ କଟା ଅଭ୍ୟାସଟା ଆଗରୁ ଥିଲା ନା ଏବେ ପ୍ରାକ୍ଟିସ୍ କରୁଛନ୍ତି?
ଦେଖିକି।
ଦେଖିକି?
ହଁ।
ଆଚ୍ଛା।
ଆଉ ଏସବୁ ଏ ବୋଉ କଟୁରୀର କମାଲ।
କମାଲ, ହଁ।
ପୁପିଲୋ, ଆଜି ଦେଖୁଛୁ ନା, ତୋ ମାମାର ଆଜି ମନ ଦୁଃଖ, ମତେ କେତେ କାମ କରିବାକୁ ପଡୁଛି ହେଲା। ଆମେ ଟିକେ ଖାଇବା ବୋଲି ଆମେ ବାପ ଝିଅ କେତେ କଷ୍ଟ କରିବା ପାଇଁ ପଡୁଛି ଦେଖ। କାହିଁକିନା ବାଛୁରୀ ପାଇଁ ତ ମାମା କାନ୍ଦୁଛି ହେଲା। ସିଏ ମାଗୁର ମାଛ ସେ ଖାଇବନି, ତାର ସକାଳେ ତାର ଚୁଙ୍ଗୁଡ଼ି ମାଛ ଖାଇଛି। ଆମର ତୋର ମୋର ମାଗୁର ମାଛକୁ ଖାଇବା ହେଲା।
ହଉ।
ଦେ, ଦେ, ଖାଇବା। ଛୋଟ ଛୋଟ ମାଛ ହଉ, ନ ମିଳିବାକୁ ମାଛ, ମାଗୁର ମାଛ ନ ମିଳିବାକୁ।
ଏ ଫୁଲ ସବୁ ଛିଣ୍ଡିଦେବା।
କଣ କରିବ?
ଏଟା ସବୁ ମରିଗଲା, କି ସୁନ୍ଦରିଆ ହେଇଥିଲା।
ଏବେ ବା କାନ୍ଦୁଥିଲ, ମୁଁ ବୁଝିବା ପାଇଁ ଆସିଥିଲି ତମକୁ।
ମନଟା କିନ୍ତୁ
ହୁଁ, ଦୁଃଖ।
ବୋଉ ଉଠିଲା ଏବେ, ଉଠିକି ଟିକେ ମୁହଁ ଦେଖାଉଛି।
ଦୁଃଖ ହବ ପଶୁଟା, ଆଉ କଣ କରାଯିବ? ଆମେ ତ କରିପାରିବାନି। ଆଉ କଣ ହବ? ମନ ଦୁଃଖ କଲେ କଣ ହବ? ଅଲଗା ଜାଗାକୁ ଯାଇଛି।
ହଁ ମ, ଅଲଗା ଜାଗାକୁ ଯାଇଥିଲେ ଆମେ ନ ଆମେ ତ ଦେଖିପାରିବା ନା ଚାହିଁଲେ ତାକୁ। ପୁପି, ତୋର ସରିନି କାହିଁ ତାକୁ ଇଏ କରୁଛୁ? ମନ ଦୁଃଖ କଲେ ହବ? ବୋଉ ବୁଝଉଛି। ବୋଉ ମିଠା ଖାଇ ଦେଇଛି।
ମନ ଅବୁଝା।
ଆଁ?
ମନଟା ଏତେ ଅବୁଝା ଯେ ଯିଏ ଯେତେ ବୁଝେଇଲେ ବି ବୁଝେନି।
କାଇଁ?
ଇଏ ଟିକେ ତାକୁ ଆଉଁସି ଆଉଁସି ଦିଏ।
କିଏ?
ଟିକ ଫିକ ଟିକେ ବାଛି ପକେଇବ। ସେ ଟିକେ ମାଳା ନିଏ ତ ଏ ଆଉ।
ଆଉ କଣ ସେ ବୁଢା ହେଇଯିବ।
ମୁଁ ଯାହା
ଆଉ କଣ?
ମତେ କି ଜଣା ଯେ।
ନାଇଁ, ଏତେ ବେଳେକରେ ମାନୁ ତୁ ହସିଲୁ, ମତେ ଖୁସି ଲାଗିଲା। ଆକ୍ଚୁଆଲି ପୁରା ହାର୍ଟଲି କହୁଛି, ମତେ ଖୁସି ଲାଗିଲା।
ବୁଢା ହେଇଯିବ ବୋଲି ଏଇଟା ଛଡେଇ ନା, ମୁଁ କହୁଛି କଣ ଜାଣିପାରୁନ।
କିଏ ସେଟା ରହିଲେ ଟାଣ ହେଇଯିବ ମଝି।
ସାଙ୍ଗେ ସାଙ୍ଗେ ଆସିଲେ କି ତାକୁ ଚାଟେ। ମୁଁ ଆଜି କଣ କଲି, ମୁଖିକି ସେ ପାଖକୁ ବାନ୍ଧିଲି, ପୁରା ତା ମା ପାଖକୁ ବାନ୍ଧିଦେଇଛି। ଦୁଃଖୀ ଜାଗାରେ ମୁଖିକି ବାନ୍ଧିଦେଲି।
ଗୋଟେ କାମ କଲେ ହବନି ବୋଉ?
ମୁଖୀ ଜାଗାରେ ନାଲିଆକୁ ବାନ୍ଧିଦେଇଛି।
ଏ ଶୁଣୁ ମୋ କଥା।
ବାସ୍।
ମାନୁକୁ ନେଇ ସେଠି ବାନ୍ଧିଦେଲେ ହବନି?
ବାନ୍ଧିଦେଇଛି, ସିଏ ଖାଲି ଚାଟୁଛି ଯେ ଏପର୍ଯ୍ୟନ୍ତ।
ଆରେ ଯାହା ବି ହେଲେ ତା ମା ସେ ଖୋଜିବ, ଦିନେ ଦି ଦିନ ଖୋଜିବ ହେଲା।
କିନ୍ତୁ ଚାଟୁଛି ଯେ, ଚାଟୁଛି ଯେ, କିନ୍ତୁ ତା ମନ ଭିତରେ ଯଦି କଣ ଭାବୁଥିବ, ତାହେଲେ ଇଏ ଆକୁ ବାନ୍ଧିଲା, ଆଉ ଗୋଟେ ଆମର କୁଆଡେ ଗଲା।
ଆମର ବାଛୁରୀ ଆଜି ତମେ ଦେଲ, ବହୁତ ତମର ସବୁ ଚିନ୍ତା। ଆରେ ଯୋଉ ଖୁସିରେ ଯୋଉ ଜିନିଷଟା ଦବ ଜଣକୁ, ଖୁସିରେ ଦେଲେ ବି ସେ ପୁରା ବାଛୁରୀ ଯେ ସେଠି ଭଲରେ ରହିବ।
ବାୟାଣୀ, ଫୁଲ ଛିଣ୍ଡଉଛୁ କି? ଏଇଲୋ, ଫୁଲ ଛିଣ୍ଡଉଛି।
ଚାଲ ପଳେଇ ଏଠୁ, ପଳେଇ ପଳେଇ। ତୋ ମାମା ଏବେ ଟିକେ ହସିଲା ନୁହେଁ, କାନ୍ଦୁଥିଲା।
ପୁପି, କାଳିଆ।
ଏଟା ତମର ହଲୁଛି।
ଡାକିଲୁ, ଡାକିଲୁ। ମୁଁ ଗଲି ଗାଈ ଧୋଇବାକୁ। କାଳିଆ ମା ଭାଇ।
କାଳିଆ
କାଳିଆ ମା ଅଛି ଏଠି।
କାଳିଆ ସହ କୁଆଡେ ପଳେଇଲା?
ବୋଉ।
ନାଇଁ, କାଳିଆ।
ଏ ବୋଉ, ମାନୁ ମିଠା ଦେଇଛୁ ନା?
ମୁଁ ଖାଇନି।
ଖାଇଦେ ମୋର ମିଠାଟା ଖାଇଦେ, ମନ ବୁଝିଯିବ। ଯା ଯା, ଉଠ, ଉଠ, ଉଠ।
ମନ ଖୁସି ଥିଲେ ମଣିଷ ମିଠା ଖାଆନ୍ତି। ମିଠା ଖାଇକି ମନ ଖୁସି କରନ୍ତିନି।
ଯା। ନାଇଁ, ଗୋଟେ ଖାଇଦେ। ଯିବୁ ପା, ମାସ ପରେ ଯିବୁ ଆଉ ତୋ ବାଛୁରୀ ଦେଖିଦେ।
ନା, ଆଉ ଗଲେ ବେଶୀ ଦୁଃଖୀ।
କଣ ତା ନାଁ କଣ?
ପୁପି କଣ କହୁଛି? କହିଲା, ମୁଁ ଗଲେ ଆଉଁସିକିରି କାନ୍ଦିବି। ମୁଁ କହିଲି ନା ନା।
ଆକ୍ଚୁଆଲି ଯିବିନି, କାହିଁ ଜାଣିଛ? ବେଶୀ ଦୁଃଖ ଲାଗେ।
କାହିଁକି? ସେ ବରଂ ଭଲରେ ଅଛି, ଆମ ଘରେ ସେ ଭଲରେ ରହିବ ସେଠି ହେଲା।
ରହିବା ପାଇଁ କିଛି ନାହିଁ, ଦୁଃଖ ଲାଗିବ।
ଆମ ଘରେ ବାଛୁରୀ ପାଇଁ ଭାରି ମନ ଦୁଃଖ ସମସ୍ତଙ୍କର। ଆର ଆଉ ବୋଉର ଟିକେ ମନ ଦୁଃଖ ହେଲେ ବି ତାର ଧୈର୍ଯ୍ୟ ଅଛି, କାହିଁକିନା ସେ ଯେହେତୁ ଏତେ କଷ୍ଟ କରିକି ଗୋରୁ ଗାଈ କାମ କରେ। ପାଞ୍ଚଟା ଗୋରୁ ଗାଈ ଆମର ହେଇଯାଇଥିଲେ, ଯେହେତୁ ଆଉ କରିପାରୁନି। ଆଉ ମାନୁ ବି ବହୁତ ସାହାଯ୍ୟ କରେ ବୋଉକୁ, କିନ୍ତୁ ଆଉ ସବୁ ଏତେ ତ କରିହେବନି। ମୁଁ ତ ଘରେ ମୋ କାମରେ ମୁଁ ପଳାଏ। ଆଉ ଆଜି ଗୋଟେ ବାଛୁରୀ ଦିଆହେଲା, ଆଉ ଦୁଇଟା। କ'ଣ କରିବୁ ତାକୁ?
କହୁଛି ମୁଁ ଫିଟେଇ ଦେବି।
କାଇଁ କହୁଛି ଦୁଃଖ ଲାଗେ। ଟୁପି ସେମିତି ମୁଣ୍ଡେଇ ଥାଉ, ସାର୍ ଆସିଲେଣି।
ସାବୁ ପକେଇ ଦେବି।
ପୁପିର ଟ୍ୟୁସନ୍ ସାର୍ ଆସିଲେଣି, ପୁପି ଏବେ ଟ୍ୟୁସନ୍ ହବ, ଯାଅ। କ'ଣ ହେଇଛି?
ଶୁକ୍ରବାର ଶନିବାର କହୁଛି।
ସିଏ ଖାଲି ସାର୍ ଶନିବାର ଆଉ ରବିବାର ଖୋଜୁଛି। ଶନିବାର ରବିବାର ସେ ଖାଲି ଖୋଜୁଛି। ଉକୁଣି ହେଇଛନ୍ତି କି କ'ଣ? ଉକୁଣି ତ ରୁପି।
କି କଥା!
ମାନୁ ମୁଣ୍ଡରେ ଉକୁଣି। ଏ ଭିଡ଼ିଓଟା ମୁଁ ଜଏଣ୍ଟ କରି ପକେଇବି। ଆଉ କିଏ ତୁ? ସସ୍ମିତା, ଦେଖାନି ଟିକେ ତୋ ମୁହଁ ଟିକେ। ଲାଜ କରୁଛି।
ଉକୁଣି କରି ଲଜ୍ଜା କରିଦଉଛି।
ପିଜୁଳି ଗଛକୁ କାହିଁ ଚାହୁଁଛୁ? ପିଜୁଳି ଖାଇବୁ?
ପିଜୁଳି ମୁଁ ଯାଉଛି ମାମା, ସାର୍ ଆସିଲେ ଟିକେ ଚା କରେ।
ମୋ ପାଇଁ?
ହଁ, ତୁମ ପାଇଁ କରିବି। ବୋଉ, ଚା ହବ। କହୁଛି ମୋ ପେନସିଲଟା ଟିକେ କଳେଇ ଦେଲୁ।
ହୁଁ?
ମାନେ ଓଳେଇ ଦେଲୁ କହିବାନି, କହୁଛି ମୋ ପେନସିଲଟା ଟିକେ କଳେଇ।
ଟ୍ୟୁସନ୍ ହବାର ମନ ନାହିଁ ତାର।
ଏଇ ପେନସିଲଟା ଟିକେ କଳେଇ ଦେବୁ।
ଏମିତି କଲେଜ ଗଲା ଭଳିଆ ଦେଖୁନା, କାଖରେ ବହି ଯାଇକି ଯାଇଛି, ହାଇସ୍କୁଲ ପିଲା।
ଏଇ କୋଉଟା ଗୋଟେ କଳାଉ କଳାଉ ଏଟା ନବା ହେଇଗଲା ମତେ।
ସେ ଦାଢ଼ି ଗୁଡ଼ାକ କାଟୁନା, ରଖିଛ କାହିଁ? କଣ ବାବା ହବ? ହଁ।
ଦାଢ଼ିଟା ମୋର ବହୁତ ପସନ୍ଦ।
ପସନ୍ଦ ବୋଲି କ'ଣ ବାବା?
ଏଇଟା ତମ ପାଇଁ।
ଆଜ୍ଞା, ଦିଅନ୍ତୁ, thank you. ସେ ଜାଣିଛୁ ନା?
ଥାଉ, ଚାଲିଯିବ।
ମୁଁ ଖାଇଲା ବେଳେ ତ ମୋ ପାଟି ଭାତରେ ଲାଗୁନି।
ଥରେ ପଶି ଯାଇଥିଲା, ଥରେ ପଶି ଯାଇଥିଲା ସତ।
ହଁ।
ବୋଉ।
ନିଶ ନା ଦାଢ଼ି?
ଥରେ ମୁଁ କହୁନଥିଲି, ନିଶ ପଶି ଯାଇଥିଲା ମୋ ପାଟି ଭିତରେ।
ମାଗୁର ନିଶ ହେଇଯାଇଥିଲା।
ସେ ବଡ଼ ବଡ଼ ହେଇଯାଇଥିଲା, ଏଡ଼େ ଏଡ଼େ ହେଇଯାଇଥିଲା।
ସେ ମାଗୁର ନିଶ। ସେତେବେଳେ ମାଗୁର ନିଶ।
ସେ ଫୁଲଟା ମୁଁ ତୋତେ ଦେଇଥିଲି, ଏଟା ଶ୍ରଦ୍ଧାରେ ଦେଇଥିଲି।
ମୁଁ ଶ୍ରଦ୍ଧାରେ।
ତୁ ତାକୁ ଖଣ୍ଡିଆ ନଖରେ ତ ଘଷା ସବୁ ଛିଣ୍ଡେଇ ଚାଲୁ।
କଣ୍ଟା ଗୁଡ଼ାକ ଛଡ଼େଇ ଦେଲି, ଫୁଲଟାକୁ ରଖିଲି।
ଯାଉ, ଟିକେ ମନ ଖୁସି ଅଛି।
ହଁ।
ମୋ ଦାଢ଼ି ଉପରେ ତୋର କାଇଁ ଏତେ ମାନେ?
କୋଉଦିନ କାଟିଦେବି ଯେ ଦେଖିବ, ଶୋଇଥିବ ଫାଳେ ଚାଞ୍ଚି ଦେବି, ଫାଳେ ଥବ, କୁଆଡ଼େ ଯାଇପାରିବିନି ଆଉ କାହାକୁ ମୁଁ ଦେଖିପାରିବ।
ମୁଁ କଣ କରିବି ଜାଣିଛୁ? ମୁଁ କଣ କରିବି ଜାଣିଛୁ?
ମୋ ଦାଢ଼ି ନାହିଁ।
ତୋର ଦାଢ଼ି ନଥିଲେ ଚୁଟି ଅଛି ନା, ଏଇଠୁ କଇଁଚି ଏମିତି ପୁରେଇବି ଏମିତି, ଏଇଠୁ ମାରିବି।
ଟେସିଲ ଲଗେଇଦେବି ଆଣି।
ଏପଟରୁ ମାରିବି, ଏପଟୁ କରିବି।
ଟେସିଲ ମିଳୁଛି।
ଟିଏସ୍ଏଲ୍ କହୁଛି।
ଟେସିଲ ମିଳୁଛି, ଆଉ ଲଗେଇବି ଟାଇଲିଆ।
ଟାଇଲିଆ।
ଏ ବବକଟା।
ଷ୍ଟାଇଲିଆ ନା ଟାଇଲିଆ?
ଷ୍ଟାଇଲିଆ ବବ୍ ଥିବ।
ପ୍ରଥମେ କଣ କଲୁ? ଷ୍ଟାଇଲିଆ।
ବବ ଥିବା ଟେସିଲ।